ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ମୋନିକା। କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ପୋଲିସକୁ ଏକ ବଡ଼ ସଫଳତା। ଛଦ୍ମବେଶରେ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀ ଏକ ଜୁଆ ଆଡ୍ଡାରେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ 5ଟି ବାଇକ୍ ଏବଂ 6ଟି ମୋବାଇଲ ଜବତ କରିଛି ପୋଲିସ। ଏହି ଘଟଣାରେ 6 ଜଣ ଗିରଫ। ଏହି ଚଢ଼ାଉରେ କନଷ୍ଟେବଳ ସୁଶୀଲ ରାଉତ ଏବଂ ଅନ୍ୟମାନେ ସହଯୋଗ କରିଥିଲେ। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ସଦର ଥାନା ଅଧିକାରୀ। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କିରାନୀ ପ୍ରତିମା ଦାସ ଭିଜିଲାନ୍ସ ଦ୍ୱାରା ଗିରଫ। ସେ ଜଣେ ସ୍ୱାସ୍ଥ୍ୟକର୍ମୀଙ୍କର ରେଗୁଲାର କରେଇଦେବା ପାଇଁ ଲାଞ୍ଚ ନେଉଥିବା ଅଭିଯୋଗ। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ନବରଙ୍ଗପୁର ଭିଜିଲାନ୍ସ ଇନ୍ସପେକ୍ଟର ପ୍ରମିଳା ସୁନାନୀଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। Malkangiri DSP Sushant Kumar Biswal, Nuapada vigilance inspector Dinabandhu Behera, Kalahandi ଜିଲ୍ଲା ଡିଏସ୍ପି ସତ୍ୟବାନ ମହାନନ୍ଦ ପ୍ରମୁଖ ଏହି ଟିମ୍ରେ ଚଢ଼ାଉରେ ସାମିଲ ଥିଲେ। ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିବା ସଂଘର୍ଷରେ ତଦନ୍ତ ପାଇଁ ଯାଇଥିବା ପୋଲିସ ଉପରେ ଆକ୍ରମଣ। ଏହି ଘଟଣା ଘଟିଛି ସାବରଙ୍ଗ ଥାନା ଅଧୀନସ୍ଥ ତୋରଣପଦା ଗାଁରେ। ହଠାତ୍ ଗ୍ରାମବାସୀ ପୋଲିସ ଉପରକୁ ଆକ୍ରମଣ କରିଥିଲେ। ଘଟଣାରେ 4 ଜଣ କନଷ୍ଟେବଳ ଆହତ ହୋଇଥିବା ସୂଚନା। ଆହତଙ୍କ ମଧ୍ୟରେ ଜଣେ ମହିଳା କନଷ୍ଟେବଳ ଥିବାବେଳେ 3 ଜଣ ପୁରୁଷ କନଷ୍ଟେବଳ ରହିଛନ୍ତି। ବଲାଙ୍ଗୀରରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ପୋଲିସର ଦୁର୍ବ୍ୟବହାର। ପୋଲିସ ଡିଜି ଅଭୟଙ୍କର ଗସ୍ତ ବେଳେ ଦୁର୍ବ୍ୟବହାର କରାଯାଇଛି। ମନୋହରପୁର ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ଖବରଦାତା ସମ୍ମିଳନୀ ଡକାଯାଇଥିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରାଯାଇଛି। ଫଳରେ ସାମ୍ବାଦିକ ସମ୍ମିଳନୀକୁ ଗଣମାଧ୍ୟମ ପ୍ରତିନିଧି ବର୍ଜନ କରିଛନ୍ତି। ଏହା ସହିତ ପ୍ରତିବାଦରେ ରିଜର୍ଭ ପୋଲିସ ଗେଟ୍ ସମ୍ମୁଖରେ ଗଣମାଧ୍ୟମ ପ୍ରତିନିଧି ଧାରଣା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ କ୍ୟାସିୟର ରବୀନ୍ଦ୍ର ମହାନ୍ତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଏକକାଳୀନ 3ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ବଲାଙ୍ଗୀର ସାଗରପଡ଼ା ବାସଭବନ, ତୁସୁରା, ଡୁଙ୍ଗୁରିପାଲି ଗାଁରେ ଥିବା ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ବଲାଙ୍ଗୀର ଜିଲ୍ଲା ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ଅଭୟ ମାଓପ୍ରବଣ ଖପ୍ରାଖୋଲରେ ମାଓ ସ୍ଥିତିର ସମୀକ୍ଷା କରିଛନ୍ତି। ଜିଲ୍ଲାରେ ଆଇନ ଶୃଙ୍ଖଳା, ମାଓ ଗତିବିଧି ଉପରେ ଏସ୍ପି ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ବାତ ଗ୍ରାମରେ ପୂର୍ବ ଶତ୍ରୁତାକୁ ନେଇ ପରିବାରକୁ ଆକ୍ରମଣ। ଥାନାରେ ଏନେଇ ଅଭିଯୋଗ କରାଯାଇଛି। ଗ୍ରାମର ଅମୂଲ୍ୟ ପଣ୍ଡା ପରିବାର ସହିତ ଘରେ ଥିବାବେଳେ ତରୁଣ ପଣ୍ଡା ମଦ ପିଇ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଫଳରେ ତାଙ୍କ ପୁଅ ଏବଂ ଝିଅ ଆହତ ହୋଇଛନ୍ତି। ସମ୍ବଲପୁର ଭିଜିଲାନ୍ସ ହାତରେ ନାକଟିଦେଉଳ ବ୍ଲକର ସହକାରୀ ପ୍ରୋଗ୍ରାମ ଅଧିକାରୀ। ସେ 4000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଛନ୍ତି ଭିଜିଲାନ୍ସ ହାତରେ। ନାକଟିଦେଉଳ ବ୍ଲକର ଗଜାବୁରୀ କେନାଲର ଏକ ମାଟି କାମ ପାଇଁ ସ୍ଥିତପ୍ରଜ୍ଞା ସାହୁଙ୍କର ଏକ ଫାଇଲ୍ ପ୍ରୋସେସ୍ କରିବା ପାଇଁ 4000 ଟଙ୍କା ଲାଞ୍ଚ ନେଉଥିଲେ। ଏହି ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ସହକାରୀ ପ୍ରୋଗ୍ରାମ ଅଧିକାରୀ। ସୁରେନ୍ଦ୍ରଙ୍କର ଅଫିସ ଏବଂ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ସୁରେନ୍ଦ୍ରଙ୍କୁ ସମ୍ବଲପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର ହେବା ପରେ ଗିରଫ କରାଯାଇଛି। ସମ୍ବଲପୁର ଏମ୍କେସିଜି କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଜଣେ ବିଚାରାଧୀନ ଚମ୍ପଟ ମାରିଥିବା ଅଭିଯୋଗ। ଫେରାର ଅଭିଯୁକ୍ତ ଜଣକ ହେଲେ ବାଲିଗୁଡ଼ା ସବ୍ ଜେଲର ବିଚାରାଧୀନ ବନ୍ଦୀ ମିହିର ତହସିନ। ଗତ 5 ଦିନ ତଳେ କରୋନା ଚିକିତ୍ସା ପାଇଁ ବାଲିଗୁଡ଼ା ଜେଲରୁ ମିହିର ତହସିନଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଇଥିଲେ। ତେବେ ସେ ସକାଳୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଗଞ୍ଜେଇ ଚାଲାଣ ମାମଲାରେ ପୋଲିସ ତାକୁ ଗିରଫ କରି ବାଲିଗୁଡ଼ା ଜେଲରେ ଭର୍ତ୍ତି କରିଛି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ଲଦିଯୋଡ଼ି ଗ୍ରାମରେ ଅବକାରୀ ବିଭାଗର ପୋଲିସର ମିଳିତ ଚଢ଼ାଉ। ଘଟଣାସ୍ଥଳରୁ 7250 ଲିଟର ମହୁଲ ପୋଚ ଏବଂ 610 ଲିଟର ମହୁଲି ମଦ ଜବତ। ଗ୍ରାମର ନଈକୂଳରେ ବେଆଇନ ଭାବରେ ଦେଶୀ ମଦ ରନ୍ଧାଯାଉଥିବାର ସୂଚନା ପାଇଥିଲା ପୋଲିସ ଏବଂ ଅବକାରୀ ବିଭାଗ ଘଟଣାସ୍ଥଳକୁ ଯାଇ ଜୋରଦାର ତନାଘନା କରିଛନ୍ତି। ଏନେଇ ଅବକାରୀ ବିଭାଗ ତରଫରୁ ଏକ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତମାନଙ୍କୁ ଅତି ଶୀଘ୍ର ଗିରଫ କରାଯିବ ବୋଲି କୁହାଯାଇଛି। ଗଞ୍ଜାମର ବଡ଼ଗଡ଼ ଥାନା ଗୋପାଳପୁର ଗ୍ରାମରେ ହତ୍ୟାକାଣ୍ଡ। ବୃଦ୍ଧଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା। ମୃତକ ଜଣକ ହେଲେ କାଶୀନାଥ ଗୌଡ଼ା। କାଶୀନାଥ ରାତିରେ ଦାଣ୍ଡପିଣ୍ଡାରେ ଶୋଇଥିଲେ। ହେଲେ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ବୃଦ୍ଧଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ନିର୍ମମ ଭାବରେ ହତ୍ୟା କରି ଫେରାର ହୋଇଯାଇଛି। ସକାଳୁ ଏ ସମ୍ପର୍କରେ ଖବର ପାଇ ବରଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହତ୍ୟାର କାରଣ ଅସ୍ପଷ୍ଟ। ଜମି ବିବାଦକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ସନ୍ଦେହ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ପଦ୍ମପୁର ନିକଟରେ ଦୁର୍ଘଟଣା। ବାଇକ୍ ଧକ୍କାରେ ଜଣେ ଗୁରୁତରଙ୍କୁ ଉଦ୍ଧାର କରାଯାଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ହେଲେ ତାଙ୍କର ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଛି।
କୋରାପୁଟ ଜିଲ୍ଲା ବିସିଂହପୁର ଥାନା ଅନ୍ତର୍ଗତ ସେମଲାଗୁଡ଼ା ମୁଣ୍ଡାଗୁଡ଼ା ରାସ୍ତାରେ ଦୁର୍ଘଟଣା ଘଟିଛି। ଟ୍ରାକ୍ଟର ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର। ମୃତ ଯୁବକ ଜଣକ ସେମିଳିଗୁଡ଼ା ଗ୍ରାମର କୁଶ ମହୁରିଆ। ତେବେ ଗୁରୁତରଙ୍କୁ କୋରାପୁଟ ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଉଭୟ ନିଜ ଘରକୁ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରାକ୍ଟର ଧକ୍କା ଦେଇ ଫେରାର ହୋଇଯାଇଛି। ଉତ୍ତ୍ୟକ୍ତ ଲୋକେ ମୃତଦେହକୁ ରଖି ରାସ୍ତାକୁ ଅବରୋଧ କରିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥରେ ପୃଥକ ଦୁର୍ଘଟଣାରେ 3 ଜଣ ଆହତ ହୋଇଛନ୍ତି। ଗୋଳାବନ୍ଧ ଛକ ନିକଟରେ ବାଇକ୍ ଦୁର୍ଘଟଣାରେ ଜଣେ ଯୁବକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତ ଯୁବକଙ୍କର ପରିଚୟ ମିଳିନଥିବା ବେଳେ ସେ ବାଇକ୍ ଯୋଗେ ଘଟଗାଁ ଅଭିମୁଖେ ଆସୁଥିବା ବେଳେ ଗୋଳାବନ୍ଧ ଛକ ନିକଟରେ ଦୁର୍ଘଟଣା ଘଟିଛି। ସେହିପରି ଭଦ୍ରକ ଅଞ୍ଚଳରୁ 2 ଜଣ ଯୁବକ ମସିଣାବେଳା ନିକଟରେ ବାଇକ୍ରୁ ପଡ଼ି ଗୁରୁତର ହୋଇଛନ୍ତି। ଉଭୟ ଯୁବକଙ୍କୁ ଉଦ୍ଧାର କରି ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଖୋର୍ଦ୍ଧା ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। କେନ୍ଦ୍ରୀୟ ସହକାରୀ ଯୋଜନାରେ ଦୁର୍ନୀତି ନେଇ ଅଭିଯୋଗ। ଏନେଇ ଆସନ୍ତା 10 ତାରିଖ ଦିନ ଖୋର୍ଦ୍ଧା ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ପକ୍ଷରୁ ପ୍ରତିବାଦ। ଖୋର୍ଦ୍ଧା ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ଶିବ ମଲ୍ଲିକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏଥିରେ ରାଜ୍ୟ ଏସ୍ସି ମୋର୍ଚ୍ଚାର ସଭାପତି ବିଭୁ ପ୍ରସାଦ ତରାଇ, ଜିଲ୍ଲା ସଭାପତି ରଶ୍ମିରଞ୍ଜନ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧା ବନାଞ୍ଚଳ ଅଧୀନ ବେଗୁନିଆ ବ୍ଲକର ଅନ୍ତର୍ଗତ ଗଡ଼ମାଣତିରି ଗ୍ରାମରେ ଏକ 8 ଫୁଟର ଅଜଗର ସାପକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ଗ୍ରାମର କିଛି ଲୋକେ ସାପକୁ ଧରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ସାପଟି ସମ୍ପୂର୍ଣ୍ଣ ସୁସ୍ଥ ଥିବା ଖୋର୍ଦ୍ଧା ବନାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି। ଅଜଗର ସାପଟିକୁ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ରାଜ୍ୟ ଷ୍ଟାଫ୍ ସିଲେକ୍ସନ କମିଶନରରେ ଦୁର୍ନୀତି ନେଇ ଖୋର୍ଦ୍ଧା ଜିଲ୍ଲା ଛାତ୍ର କଂଗ୍ରେସ ଅଭିଯୋଗ ଆଣିଛି। ଏନେଇ ଛାତ୍ର କଂଗ୍ରେସ ପକ୍ଷରୁ ଶୋଭାଯାତ୍ରା, ବିକ୍ଷୋଭ, ସ୍ମାରକପତ୍ର ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଛାତ୍ର କଂଗ୍ରେସର ସଭାପତି ସୌମ୍ୟ ପଟ୍ଟନାୟକଙ୍କ ନେତୃତ୍ୱରେ ବିକ୍ଷୋଭ କରାଯାଇଛି। ଶତାଧିକ ଛାତ୍ର କଂଗ୍ରେସର ସଦସ୍ୟମାନେ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଛାତ୍ର କଂଗ୍ରେସର ସଭାପତି ୟାସିର ନୱାଜ ଯୋଗ ଦେଇଥିଲେ। କୁଚିଣ୍ଡା ପୂର୍ତ୍ତ ବିଭାଗର ଡାକବଙ୍ଗଳାଠାରେ ବିଜେଡି ସାଂଗଠନିକ ବୈଠକ ଅନୁଷ୍ଠିତ। ମନ୍ତ୍ରୀ ସୁଶାନ୍ତ ସିଂ ଏହି ବୈଠକରେ ଯୋଗ ଦେଇଥିଲେ। ଆଗାମୀ ଦିନରେ ହେବାକୁ ଥିବା ଜିଲ୍ଲା ପରିଷଦ ପଞ୍ଚାୟତ ନିର୍ବାଚନକୁ ନେଇ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ବୈଠକରେ ବାମରା ପଞ୍ଚାୟତ ସମିତିର ଅଧ୍ୟକ୍ଷ ସଦାନନ୍ଦ କୁଜୁର, ଜମନକେରା ବ୍ଲକର ଅଧ୍ୟକ୍ଷ ଅରୁଣ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। କୁଚିଣ୍ଡାରେ ସ୍ୱାଧୀନତା ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଉପଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କର ଅଧ୍ୟକ୍ଷତାରେ ସ୍ଥାନୀୟ ବ୍ଲକ କନଫରେନ୍ସ ହଲ୍ଠାରେ ବୈଠକ ଅନୁଷ୍ଠିତ। କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଛି ବୈଠକ। ବୈଠକରେ deputy collector Hemendra Bhoi, SDPO Rajkishore Mishra, IIC, ସାମ୍ବାଦିକ ସଂଘର ସଭାପତି ପ୍ରକାଶ ଶର୍ମା ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଟାଙ୍ଗରପଡ଼ା ଗ୍ରାମରେ ଏକ ପରିତ୍ୟକ୍ତ କୂଅରେ ପଡ଼ିଯାଇଥିବା ଗାଈକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ହରିଚନ୍ଦନପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି 2 ଘଣ୍ଟା ପରିଶ୍ରମ କରି ସୁରକ୍ଷିତ ଭାବରେ ଗାଈକୁ ଉଦ୍ଧାର କରିଛନ୍ତି। ବୌଦ୍ଧରେ ଭାରତ ସ୍ୱାଭିମାନ ଟ୍ରଷ୍ଟର କାର୍ଯ୍ୟାଳୟ ପରିସରରେ ଜଡ଼ିବୁଟି ଦିବସ ପାଳନ କରାଯାଇଛି। ଚାରା ବିତରଣ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭାରତ ସ୍ୱାଭିମାନ ଟ୍ରଷ୍ଟର ଜିଲ୍ଲା ପ୍ରଭାରୀ ଦେବାଶିଷ ପୁରୋହିତ, ସଂଗଠକ ସମ୍ପାଦକ ସୁଶାନ୍ତ କୁମାର ମହାପାତ୍ର ଯୋଗ ଦେଇଛନ୍ତି। ଶିକ୍ଷକ ନଟବର ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଛନ୍ତି। ଜଗତସିଂହପୁର ସାରସ୍ୱତ ପରିଷଦ ପକ୍ଷରୁ ପଣ୍ଡିତ ନୀଳକଣ୍ଠ ଦାସଙ୍କର 137ତମ ଜୟନ୍ତୀ ଓଷ୍ଟା ଶିକ୍ଷକ ଭିଜନ ତରଫରୁ ପାଳିତ ହୋଇଛି। ଏହି ଅବସରରେ ପରିଷଦର ସଭାପତି ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ ଯୋଗ ଦେଇଥିଲେ। ବରିଷ୍ଠ ଶିକ୍ଷକ ଅମୂଲ୍ୟ କୁମାର ମିଶ୍ର, ପ୍ରଭାକର ସାହୁ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଶାସନ ଗ୍ରାମର କିଡନୀ ପୀଡ଼ିତା ସସ୍ମିତା ରାଉତଙ୍କୁ ସହାୟତା ପ୍ରଦାନ କରାଯାଇଛି। ତାଙ୍କର ସହାୟତା ପାଇଁ ହାତ ବଢ଼ାଇଛନ୍ତି ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସସ୍ମିତା ଦୀର୍ଘ 2 ବର୍ଷ ଧରି କିଡନୀ ରୋଗର ଶିକାର ହୋଇ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ନିଷ୍ପତ୍ତି କ୍ରମେ ସହାୟତା ପ୍ରଦାନ କରାଯାଇଛି। ସଂଘର ସଦସ୍ୟ ବାସଭବନରେ ପହଞ୍ଚି ତାଙ୍କୁ 10,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ସଂଗଠନ ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଅତ୍ୟନ୍ତ ପ୍ରଶଂସା କରାଯାଇଛି। ପାରାଦୀପ ବ୍ୟାଙ୍କ ଷ୍ଟ୍ରିଟ୍ରେ ଥିବା ପାରାଦୀପ ଇଣ୍ଟରନ୍ୟାସନାଲ ହୋଟେଲରେ ଆୟୋଜିତ ହୋଇଛି ୟୁଥ୍ ଫର୍ ଆକ୍ସନର ଏକ ସାଂଗଠନିକ ବୈଠକ। ୟୁଥ୍ ଫର୍ ଆକ୍ସନର ରାଜ୍ୟ ସଂଯୋଜକ ଦେବାଶିଷ ନାୟକଙ୍କର ଅଧ୍ୟକ୍ଷତାରେ ଆୟୋଜିତ ହୋଇଛି ଏହି ବୈଠକ। ଏଥିରେ ପୂର୍ବତନ ବିଜେପି ମଣ୍ଡଳ ସଭାପତି କୈଳାସ ଚନ୍ଦ୍ର ସାହୁ, ତୋଫାନ ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବହୁ କର୍ମୀମାନେ ଯୋଗ ଦେଇଥିଲେ। ପାରାଦୀପ ଏବଂ ଆଖପାଖ ଅଞ୍ଚଳରେ ଆଗାମୀ ପୌର ନିର୍ବାଚନରେ ୟୁଥ୍ ଫର୍ ଆକ୍ସନ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଭିନ୍ନକ୍ଷମ ଶିଶୁମାନଙ୍କ ସମ୍ପର୍କରେ ସର୍ଭେ କରିବା ପାଇଁ ଏକ ତାଲିମ ଶିବିର ଅନୁଷ୍ଠିତ।
ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ରବୀନ୍ଦ୍ର ପଣ୍ଡାଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଏହି ଶିବିର। ଏଥିରେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀଙ୍କ ସହିତ ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ କୁମାର ବେହୁରିଆ ଯୋଗ ଦେଇଥିଲେ। ଭିନ୍ନକ୍ଷମ ଶିଶୁମାନଙ୍କୁ ଠାବ କରିବା ପାଇଁ ଏ ସର୍ଭେ କରାଯିବ। ଏ ସମୟରେ କୌଣସି ଭିନ୍ନକ୍ଷମ ଶିଶୁ ବାଦ ନ ପଡ଼ନ୍ତି, ସେଥିପାଇଁ ଧ୍ୟାନ ଦେବାକୁ ପରାମର୍ଶ। ଜଗତସିଂହପୁର କୁଜଙ୍ଗ ବ୍ଲକ ପଙ୍କପାଳ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। ଏହି ଅବସରରେ ମୋ ସ୍କୁଲ ଅଭିଯାନରେ ବିଦ୍ୟାଳୟକୁ ମିଳିଥିବା 45 ଲକ୍ଷ ଟଙ୍କାର ସୁବିନିଯୋଗକୁ ଗୁରୁତ୍ୱ ଦେଇଥିଲେ। ଏଥିସହିତ ଦୁଇଟି ସ୍ମାର୍ଟ ଶ୍ରେଣୀଗୃହ ନିର୍ମାଣ, ଇ ପାଠାଗାର, ବିଜ୍ଞାନଗାର, ଖେଳପଡ଼ିଆର ବିକାଶ ଉପରେ ଗୁରୁତ୍ୱ ଦେଇଥିଲେ। ଏହି ଶ୍ରେଣୀଗୃହର କାର୍ଯ୍ୟ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଶୁଭାରମ୍ଭ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲାରେ ଟେରାକୋଟା କାଇଁଚ ରାକ୍ଷୀ ଗ୍ରାହକମାନଙ୍କୁ ଆକର୍ଷିତ କରୁଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଓରମାସ ମିଶନ ଶକ୍ତି ଆନୁକୂଲ୍ୟରେ ଏ ରାକ୍ଷୀ ତିଆରି କରୁଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉତ୍ପାଦକ ଗୋଷ୍ଠୀ। ଏ ରାକ୍ଷୀ ଷ୍ଟଲକୁ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଉଦ୍ଘାଟନ କରିଛନ୍ତି। ଜଗତସିଂହପୁର ପୌର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଉଦ୍ଘାଟିତ ହୋଇଛି ରାକ୍ଷୀ ଷ୍ଟଲ। ଏହି ଅବସରରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କର ହାତ ତିଆରି ରାକ୍ଷୀ ପ୍ରସ୍ତୁତ ନେଇ ତାଲିମ ଦେଇଥିବା ମାଷ୍ଟରଙ୍କୁ ଧନ୍ୟବାଦ ଦିଆଯାଇଛି। ତେବେ ଉତ୍ପାଦକ ଗୋଷ୍ଠୀମାନଙ୍କୁ ରାକ୍ଷୀ ଯୋଗାଇ ଦେବାକୁ ରାଜ୍ୟ ବାହାରୁ ମଧ୍ୟ ବହୁ ଅର୍ଡର ମିଳିଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର MPV 47 ଗ୍ରାମରେ ଦୁଇ ପରିବାର ମଧ୍ୟରେ କୌଣସି କଥାକୁ ନେଇ ହାତାହାତି ହୋଇଛି। ଏହି ଗଣ୍ଡଗୋଳରେ ଦୁଇ ଜଣ ଆହତ ହୋଇଛନ୍ତି। ଉଭୟ ଆହତଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ରାଲେଗଡ଼ା ପଞ୍ଚାୟତରେ ନିଜସ୍ୱ ଉଦ୍ୟମରେ ରାସ୍ତା ନିର୍ମାଣ କରୁଛନ୍ତି ଗ୍ରାମବାସୀ। ଟାଙ୍ଗିଣୀଠାରୁ ପ୍ରାୟ 8 ଖଣ୍ଡ ଗ୍ରାମକୁ ରାସ୍ତା ନଥିଲା। ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ପ୍ରଶାସନକୁ ଅନୁରୋଧ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ 8ଟି ଗ୍ରାମର ଲୋକେ ନିଜେ ଚାନ୍ଦା ଆଦାୟ କରି ରାସ୍ତା ନିର୍ମାଣ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଅର୍ଥ ସଂଗ୍ରହ କରିବା ପରେ ଜେସିବି ମେସିନ୍ ଭଡ଼ାରେ ଆଣି ଏବେ ରାସ୍ତା କାମ ଆରମ୍ଭ କରାଯାଇଛି। ବିନା ସରକାରୀ ସହାୟତାରେ ନିଜସ୍ୱ ଉଦ୍ୟମରେ ରାସ୍ତା ନିର୍ମାଣ କରାଯାଉଛି। ମାଲକାନଗିରି ଜିଲ୍ଲା ସଦର ମହକୁମାରେ ମଧ୍ୟାହ୍ନ 12ଟା ଯାଏଁ ଜଳୁଛି ଷ୍ଟ୍ରିଟ୍ ଲାଇଟ୍। ଏନେଇ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ମୁଦୁଲିପଡ଼ା ପଞ୍ଚାୟତ ବଡ଼ପଡ଼ା ଗ୍ରାମରେ ହୋଇଥିବା ଶୌଚାଳୟଗୁଡ଼ିକ ଠିକ୍ ଭାବରେ ନିର୍ମାଣ ହୋଇନାହିଁ, ଯାହାଫଳରେ ଗ୍ରାମବାସୀମାନଙ୍କର କାର୍ଯ୍ୟରେ ଆସୁନାହିଁ ଶୌଚାଳୟ। ଜୟପୁର ଓକିଲ ସଂଘ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। ଓକିଲ ସଂଘର ସଭାପତି ସରୋଜ କୁମାର ଦାସଙ୍କର ସଭାପତିତ୍ୱରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅନିର୍ଦ୍ଦିଷ୍ଟ କାଳ ଯାଏ ଦୁଇ ପକ୍ଷ ଓକିଲଙ୍କ ସହମତିରେ କୋର୍ଟ କାର୍ଯ୍ୟ କରିବେ ଆଇନଜୀବୀ। ଜରୁରୀ ମାମଲା ହିଁ ଆଇନଜୀବୀ ଏଥିରେ ଉପସ୍ଥିତ ରହିବେ। ଆସନ୍ତା 9 ତାରିଖଠାରୁ ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟନ୍ତ ଆଇନଜୀବୀମାନେ ଜରୁରୀ ମାମଲାରେ ଉପସ୍ଥିତ ରହିବେ। ସମ୍ବଲପୁର ବୁର୍ଲା ଏମସିଏଲ୍ର ଆନନ୍ଦ ବିହାର କଲୋନୀରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସୂଚନା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବିଳମ୍ବିତ ରାତିରେ ଏମସିଏଲ୍ ଆନନ୍ଦ ବିହାର ଏକ କ୍ଲବ ଘରେ ନିଆଁ ଲାଗିଥିଲା। ବୁର୍ଲା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଦୀର୍ଘ 4 ଘଣ୍ଟାର ସମୟ ଲାଗିଥିଲା। ତେବେ ଅଗ୍ନିକାଣ୍ଡରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। ମାଲକାନଗିରି ଜିଲ୍ଲା ତଣ୍ଡାପଲ୍ଲୀ ଗ୍ରାମ ପଞ୍ଚାୟତ MV 16 ଗାଁରେ ପ୍ରାଥମିକ ବିଦ୍ୟାଳୟରେ ମାସ୍କ ଏବଂ ସାନିଟାଇଜର ବଣ୍ଟନ। ମମତା ଏସ୍ଏସ୍ଜି ଗ୍ରୁପ୍ ତରଫରୁ ଗାଁର ପ୍ରାଥମିକ ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ମାସ୍କ ଏବଂ ସାନିଟାଇଜର ବଣ୍ଟନ। ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା। ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ କଂଗ୍ରେସ ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ଡାକରା। ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ, ପେଟ୍ରୋଲ ପମ୍ପ ବନ୍ଦ, ଦୋକାନ ବଜାର ବନ୍ଦ। ଏ ବନ୍ଦ ସମୟରେ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତ ଦଳର କର୍ମକର୍ତ୍ତାମାନେ ସାମିଲ ହୋଇ ବନ୍ଦକୁ ସମର୍ଥନ ଜଣାଇଛନ୍ତି। ବିଶେଷ କରି ଏମ୍ସ ହସ୍ପିଟାଲ ହେବା ଦ୍ୱାରା ଓଡ଼ିଶା ସମେତ ପଡ଼ୋଶୀ ଝାଡ଼ଖଣ୍ଡ, ଛତିଶଗଡ଼ ରାଜ୍ୟ ଉପକୃତ ହେବେ। ସମସ୍ୟାର ସମାଧାନ ନହେଲେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି କୁହାଯାଇଛି। କେନ୍ଦ୍ରାପଡ଼ାର ଜଣେ ମହିଳା ସରପଞ୍ଚ ଏବଂ ସରପଞ୍ଚଙ୍କ ଅନୁପସ୍ଥିତିରେ ଜଣେ ଅନୁସୂଚିତ ଜାତିର ବ୍ୟକ୍ତି ଉପରେ ଆକ୍ରମଣ ଘଟଣା। ଏନେଇ ଝାରସୁଗୁଡ଼ା ଜିଲ୍ଲା ବିଜେପି ତରଫରୁ ସାମ୍ବାଦିକ ସମ୍ମିଳନୀ। ଯାହା ଘଟଣା ରହୁଛି, ଜଣେ ମହିଳା ସରପଞ୍ଚ ଏବଂ ଜଣେ ଅନୁସୂଚିତ ଜାତି ବ୍ୟକ୍ତି ଉପରେ ଆକ୍ରମଣ କରାଯାଇଛି। ଏଭଳି ଅତ୍ୟାଚାର ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିମନ୍ତେ ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ଝାରସୁଗୁଡ଼ା ତରଫରୁ ଦାବି କରାଯାଇଛି। ଏହାର ବିରୁଦ୍ଧରେ ଆସନ୍ତା 10 ତାରିଖରେ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବ୍ରଜରାଜନଗରର ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ପ୍ରମୁଖ ଯୋଗଦେଇ ଏହି ଘଟଣାର ତୀବ୍ର ନିନ୍ଦା କରିଛନ୍ତି। ଜୀ ଓଡ଼ିଶାରେ ଖବର ପ୍ରସାରଣ କରାଗଲା ପରେ ରାସ୍ତା କାମ ଆରମ୍ଭ କରାଯାଇଛି। କେନ୍ଦୁଝର ଜିଲ୍ଲା ପ୍ରଶାସନ ରାସ୍ତା କାମ ଆରମ୍ଭ କରିଛି। ରାସ୍ତା ନଥିବାରୁ ରୋଗୀଙ୍କୁ ଖଟିଆରେ ବୁହାଇବା ଘଟଣା ଜୀ ଓଡ଼ିଶାରେ ପ୍ରସାରଣ କରାଯାଇଥିଲା।
ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତର ସହିତ ନେବା ପରେ ଗ୍ରାମକୁ ଆରମ୍ଭ କରାଯାଇଛି ରାସ୍ତା କାମ। କେନ୍ଦୁଝର ଜିଲ୍ଲାର ଉରୁମୁଣ୍ଡା ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର କାମ ଆରମ୍ଭ କରିଛି ପ୍ରଶାସନ। ଏନେଇ ଗ୍ରାମବାସୀ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ସାମାନ୍ୟ ବର୍ଷା ହେଲେ ଏ ରାସ୍ତାରେ ଯାତାୟାତ କରିବା ସମ୍ଭବପର ହୋଇପାରୁନାହିଁ ବୋଲି ଗ୍ରାମବାସୀ କହିଛନ୍ତି। କେନ୍ଦୁଝର ଜିଲ୍ଲା ଉପର ବୈତରଣୀ ଗାଁରେ ପୋଷାକ ଖାଦ୍ୟ ବଣ୍ଟନ କରାଯାଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଗ୍ରାମବାସୀଙ୍କୁ ପୋଷାକ ଏବଂ ଖାଦ୍ୟ ବଣ୍ଟନ କରାଯାଇଛି। କେନାଲ ପାଣିକୁ ଖସିପଡ଼ିଲା ଚାଉଳ ବୋଝେଇ ଟ୍ରକ୍। ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁରର ଶିଶୁଆ ନଈଗୁଆଁ କେନାଲର ରାସ୍ତା। ଅଳ୍ପେକ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଏବଂ ହେଲ୍ପର। ବିଳମ୍ବିତ ରାତିରେ ଘଟିଛି ଦୁର୍ଘଟଣା। ସୋନପୁର ସାଲେପୁର କଟରପା ସରକାରୀ ପିଡିଏ ଗୋଦାମକୁ ଆସୁଥିଲା ଚାଉଳ। ଡ୍ରାଇଭର ଜଣକ ରାସ୍ତା ନ ଜାଣିପାରି ଭୁଲବଶତଃ ଅନ୍ୟ ଏକ ରାସ୍ତାରେ ଟ୍ରକ୍ଟିକୁ ନେଉଥିବା ବେଳେ ଟ୍ରକ୍ଟି କେନାଲ ବନ୍ଧରୁ ତଳକୁ ଖସି ପଡ଼ିଥିଲା। ଫଳରେ ପାଖାପାଖି 25 ଟନ୍ ଚାଉଳ କେନାଲ ପାଣିରେ ନଷ୍ଟ ହେଉଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଦୁଇ ଜଣ ହେଲ୍ପର ଟ୍ରକ୍ ପାଖରେ ଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଅନ୍ତର୍ଗତ ଛଣଘର କୁସୁମାଟି ପଞ୍ଚାୟତରେ ମୂର୍ତ୍ତିକା ସଂରକ୍ଷଣ ବିଭାଗ ତରଫରୁ କାଜୁ ଚାରା ରୋପଣ କରାଯାଇଥିଲା। ଏହାକୁ ବିରୋଧୀ ଗୋଷ୍ଠୀ ଓପାଡ଼ି ଦେଇଥିବା ଅଭିଯୋଗ। ଗତ 2020 ମସିହା ଜୁଲାଇ ମାସରେ 50 ଏକର ପରିମିତ ଜମିରେ କାଜୁ ଚାରା ରୋପଣ କରାଯାଇଥିଲା। ପଞ୍ଚାୟତ ତରଫରୁ ବୃକ୍ଷର ରକ୍ଷଣାବେକ୍ଷଣ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଏନେଇ ସରପଞ୍ଚ ଜଟଣୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେହିପରି ଭାବରେ 2019 ମସିହାରେ ପଞ୍ଚାୟତର ପୋଖରୀ ହୁଡ଼ା ଏବଂ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଲଗାଯାଇଥିବା ନଡ଼ିଆ ଚାରା ମଧ୍ୟ ଓପଡ଼ା ଯାଇଥିବା କହିଛନ୍ତି ସରପଞ୍ଚ। ଅସୁସ୍ଥ ମାଇ ହାତୀର ମୃତ୍ୟୁ ଘଟିଛି। କେନ୍ଦୁଝର ବିଜେପି ବନାଞ୍ଚଳ ତଳ ଚମ୍ପେଇ ଜୁଆଙ୍ଗ ସାହି ନିକଟସ୍ଥ ଜଙ୍ଗଲରୁ ଠାବ ହୋଇଛି ଅସୁସ୍ଥ ମାଇ ହାତୀ। ହାତୀମାନଙ୍କ ମଧ୍ୟରେ ଲଢ଼େଇ ପାଇଁ 30 ମିଟରରୁ ଉପରକୁ ପାହାଡ଼ ତଳକୁ ଖସିପଡ଼ି ଗୁରୁତର ହୋଇଛନ୍ତି ହାତୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରକୋଣା ଗ୍ରାମର ଏକ ଅସହାୟ ପରିବାରକୁ ମିଳିଛି ସହାୟତା। ଆୟୁଷ୍ମାନ ଫାଉଣ୍ଡେସନ ତରଫରୁ ମିଳିଛି ସହାୟତା। ଆୟୁଷ୍ମାନ ଫାଉଣ୍ଡେସନ ନୂଆଦିଲ୍ଲୀର ସଂସ୍ଥାପକ ଶ୍ରୀମନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ଖଇରା ଶାଖାର ଉପସଭାପତି ପ୍ରଦୀପ କୁମାର ଦାସ ପ୍ରମୁଖ ସହାୟତା ପ୍ରଦାନ କରିଛନ୍ତି। ସାହାଯ୍ୟ ସେବା ଟ୍ରଷ୍ଟର ସଭାପତି ଅଜୟ କୁମାର ଜେନା ଏବଂ ସମସ୍ତ ସଦସ୍ୟ ପ୍ରମୁଖ ଏହି ପରିବାରକୁ 2 ମାସର ରାସନ ସାମଗ୍ରୀ ଏବଂ ଆର୍ଥିକ ସହାୟତା ରାଶି ପ୍ରଦାନ କରି ସମବେଦନା ଜଣାଇଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ଗ୍ରାମର ନାହକ ସାହିରେ ପ୍ରଭୁ ବଜରଙ୍ଗବାଲିଙ୍କର ବିଗ୍ରହ ପ୍ରତିଷ୍ଠା ଅନୁଷ୍ଠିତ। ରାଜ୍ୟର କୋଣ ଅନୁକୋଣରୁ ବହୁ ମୁନି ଋଷିମାନେ ଯୋଗଦେଇ ନାମଯଜ୍ଞ, ହୋମ, ବ୍ରାହ୍ମଣ ବେଦ ଉଚ୍ଚାରଣ କରିଛନ୍ତି। ପ୍ରସାଦ ସେବନର ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। କରୋନା କଟକଣା ଅନୁସାରେ ସମସ୍ତ କାର୍ଯ୍ୟକ୍ରମ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ସୋର କେମ୍ବ୍ରିଜ ସ୍କୁଲରେ ଦଶମ ଶ୍ରେଣୀରେ ଫଳାଫଳ ପାତର ଅନ୍ତର ହୋଇଥିବା ଅଭିଯୋଗ। ଅଭିଭାବକମାନେ ସ୍କୁଲ ଭିତରେ ପଶି ହୋହାଲ୍ଲା କରିଛନ୍ତି। ସୋର ପୌରପାଳିକା କମାଣପୁର ସ୍ଥିତ କେମ୍ବ୍ରିଜ ସ୍କୁଲରେ ଦଶମ ଶ୍ରେଣୀ ପରୀକ୍ଷାଫଳ ପ୍ରକାଶ ପାଇବା ପରେ କିଛି ଛାତ୍ରଛାତ୍ରୀ, ଅଭିଭାବକ ପ୍ରତିବାଦ କରିଛନ୍ତି। ସ୍କୁଲ ପରିସରରେ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଛି। ବାଲେଶ୍ୱର ଜିଲ୍ଲା ସୋର ପୌର ପରିଷଦର ବାରହାପୁର ମୌଡ଼ମଣି ଉଚ୍ଚ ବିଦ୍ୟାଳୟ ପରିସରରେ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରୁଛନ୍ତି ସୋର ବିଧାୟକ ପରଶୁରାମ ଧଡ଼ା। ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆନୁକୂଲ୍ୟରେ ସୋର ଥାନା ଛକଠାରେ ପ୍ରତିବାଦ ସଭା ଅନୁଷ୍ଠିତ। ଏ ପ୍ରତିବାଦ ସଭାର ଓଡ଼ିଶା ଷ୍ଟାଫ୍ ସିଲେକ୍ସନରେ ନିଯୁକ୍ତି ଦୁର୍ନୀତିକୁ ବିରୋଧ କରାଯାଇଛି। ଜିଲ୍ଲା ଯୁବ ମୋର୍ଚ୍ଚାର ଉପସଭାପତି ସଞ୍ଜୀବ ରାଉତଙ୍କ ତତ୍ତ୍ୱାବଧାନରେ ବହୁ ବିଜେପି କର୍ମୀ ସାମିଲ ହୋଇଛନ୍ତି। ଯାଜପୁର ଜିଲ୍ଲା ବରୀ ସ୍ୱାଇଁଖଣ୍ଡ ପଞ୍ଚାୟତ ଖରିପଡ଼ିଆ ବ୍ରାହ୍ମଣୀ ନଦୀରୁ ବାଲି ଖାଦନ ଖୋଳିବା ପାଇଁ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛି। ଏହାର ପ୍ରତିବାଦ କରି ଗ୍ରାମବାସୀ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରିଛି। ବାଲି ଖାଦନରେ ନିୟୋଜିତ ଗାଡ଼ିଗୁଡ଼ିକୁ ଚଳାଚଳ କରିବା ଫଳରେ ରାସ୍ତାଘାଟଠାରୁ ଆରମ୍ଭ କରି ଚାଷ ଜମି ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଛି। ପାଲା କଳାକାରମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଯାଜପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ମା ଉତ୍କଳ ଭାରତୀ ପାଲା ଗାୟିକା କଳାକାର ପରିଷଦ ପକ୍ଷରୁ ଦାବିପତ୍ର ପ୍ରଦାନ। ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ ସାମାଜିକ କର୍ମୀ କୁଳମଣି ମଲ୍ଲିକଙ୍କୁ କିଛି ବ୍ୟକ୍ତି ଜାତିଗତ ଆକ୍ଷେପ ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ସହିତ ମାଡ଼ ମାରିଛନ୍ତି। ବ୍ଲକ ବ୍ୟକ୍ତିଗତ କାର୍ଯ୍ୟ ପାଇଁ ସେ ଯାଇଥିବା ସମୟରେ କିଛି ବ୍ୟକ୍ତି ଜୀବନ ମାରିଦେବାକୁ ଧମକ ଦେଇଥିଲେ। ପୋଲିସ ଘଟଣାର ତଦନ୍ତ ଚଳାଇଥିବା ବେଳେ ଆକ୍ରମଣକାରୀମାନେ ଅଗ୍ରିମ ନୋଟିସ୍ ଜାମିନ ପାଇଥିଲେ। ଆନ୍ଦୋଳନକାରୀମାନେ ପ୍ରଥମେ ବରୀ ଦରଘାଠାରୁ ବାହାରି ବରିପାଳଠାରେ ଏକ ବୈଠକ କରିଥିଲେ। ଆମ୍ବେଦକର ଦଳିତ ସେବା ସଂଘ ପକ୍ଷରୁ ବରୀ ମାଉଣ୍ଟସ୍ଥିତ ଜାଗୁଳାଇ ପୀଠ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଆମ୍ବେଦକର ବିକାଶ ପରିଷଦ ନାମରେ କୌଣସି ସଂସ୍ଥା ବରୀରେ ନାହିଁ କିମ୍ବା ସରକାରୀ ସ୍ତରରେ ଏହାର କୌଣସି ପଞ୍ଜୀକୃତ ହୋଇନଥିବା ଅଭିଯୋଗ।
ସାମ୍ବାଦିକ ସମ୍ମିଳନୀରେ ଆବାହକ କେଦାର ମଲ୍ଲିକ ଦଳିତମାନଙ୍କୁ ସୁରକ୍ଷା ଦେବା ପାଇଁ ସମ୍ବିଧାନରେ ଯେଉଁ ଧାରା ରହିଛି ତାର ଅପବ୍ୟବହାର ନ କରିବାକୁ ମତବ୍ୟକ୍ତ କରିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଉତ୍ତରକୂଳ ପଞ୍ଚାୟତରେ SUCI communist party ତରଫରୁ କମ୍ରେଡ୍ ଶିବଦାସ ଘୋଷଙ୍କର ସ୍ମରଣ ଦିବସ ଉପଲକ୍ଷେ ଏକ ରାଲି ଅନୁଷ୍ଠିତ। ଏଥିରେ କମ୍ରେଡ୍ ଶିବଦାସ ଘୋଷଙ୍କ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ରାଲିରେ ଦଳୀୟ ନେତା ଏବଂ କର୍ମୀମାନେ ସାମିଲ ହୋଇଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ପ୍ରୀତିପୁରରେ ବିଜେପି ପକ୍ଷରୁ ଚାକିରି କେଳେଙ୍କାରୀ ପ୍ରତିବାଦରେ ବିକ୍ଷୋଭ ପ୍ରତିବାଦ କରାଯାଇଛି। ଯାଜପୁର ଜିଲ୍ଲା ବରୀ ବ୍ଲକରେ ଲାଗି ରହିଥିବା ରାଜନୈତିକ ହିଂସାରେ ବିଶ୍ୱ ହିନ୍ଦୁ ପରିଷଦ କିମ୍ବା ବଜରଙ୍ଗ ଦଳର କୌଣସି ହାତ ନାହିଁ। ଏନେଇ ଆରଏସ୍ଏସ୍ ଏବଂ ବଜରଙ୍ଗ ଦଳ ତରଫରୁ କୁହାଯାଇଛି। ଏହା ବିରୁଦ୍ଧରେ ସଂଘ ଏତଲା ଦେବା ସହିତ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେବ ବୋଲି କହିଛି। ବରୀ ସ୍ଥାନୀୟ ଅରୁଆଳ ସ୍ଥିତ ରାଷ୍ଟ୍ରବାଦୀ ସେବା ସଂଘ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ପୋଲିସ କନଷ୍ଟେବଳ ମାଡ଼ ମାରିବା ଘଟଣା, ଏହାକୁ ତୀବ୍ର ନିନ୍ଦା କରାଯାଇଛି। ଏନେଇ ଯାଜପୁର ଜିଲ୍ଲା ବିଞ୍ଝାରପୁର ଖରସ୍ରୋତା ପ୍ରେସ୍ କ୍ଲବ ତରଫରୁ ଏ ଦାବି ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। ରାଜ୍ୟରେ ସାମ୍ବାଦିକଙ୍କ ପ୍ରତି ପୋଲିସର ଅରାଜକତା ବନ୍ଦ କରିବାକୁ ସାମ୍ବାଦିକମାନେ ଦାବି ରଖିଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଧକୋଠା ଗ୍ରାମରେ ଆପ୍ ବିଧାୟକ ପ୍ରାର୍ଥୀ ପ୍ରମୋଦ କୁମାର ସାହୁଙ୍କୁ ଦୁର୍ବୃତ୍ତଙ୍କ ଆକ୍ରମଣ। କେନ୍ଦୁଝରରେ ଖବର ପ୍ରସାରଣ ପରେ କେନାଲ କାମ ଆରମ୍ଭ କଲା ବିଭାଗ। କେନାଲ ସଫା କରିବା ଦ୍ୱାରା ତଳ ଅଞ୍ଚଳକୁ ଆସିଲା ପାଣି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ କୁମଢ଼ଠାରେ କୋଭିଡ ଟିକାକରଣ କରାଯାଇଛି। 200 ଲୋକଙ୍କୁ ଟିକା ଦିଆଯାଇଛି। ତେବେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଛି। ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଛି। ପୁରୀ ଜିଲ୍ଲା ନିମାପଡ଼ା ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟର ମୁଖ୍ୟ କିରାନୀ ଚୌକିଦାରକୁ ଗିରଫ କଲା ଭିଜିଲାନ୍ସ। 20,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ। ମୁଖ୍ୟ କିରାନୀ ପ୍ରକାଶ କୁମାର ଦାସ, ରାତ୍ରି ଜଗୁଆଳି ହରିହର ଦାସ ଏକ ଜମି କିଣାବିକା ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିଲେ। ଭୁବନେଶ୍ୱର ଭିଜିଲାନ୍ସ ଡିଏସ୍ପି ଅକ୍ଷୟ କୁମାର ମିଶ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ଟଙ୍କା ଜବତ କରିବା ସହିତ ଉଭୟଙ୍କୁ ଗିରଫ କରିଛି। ଅସହାୟ ବୃଦ୍ଧାଙ୍କୁ ସମାଜସେବୀ ଦ୍ୱାରା ବୃଦ୍ଧାଶ୍ରମରେ ଥଇଥାନ କରାଯାଇଛି। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଦୋରାଗୁଡ଼ା ପଞ୍ଚାୟତର ମୁଣ୍ଡାଗୁଡ଼ା ବୃଦ୍ଧାଶ୍ରମଠାରେ ଉକ୍ତ ଅସହାୟ ଅଚିହ୍ନା ବୃଦ୍ଧାଙ୍କୁ ଥଇଥାନ କରାଯାଇଛି। ସୁନ୍ଦରଜଡ଼ି ଗ୍ରାମରୁ ବୃଦ୍ଧାଙ୍କୁ ଉଦ୍ଧାର କରାଯାଇଛି। ଫ୍ରେଣ୍ଡସ୍ ୟୁନିଟ୍ କ୍ଲବର ସଦସ୍ୟ ଉଦ୍ଧାର କରିଛନ୍ତି। ଥାନା ସବ୍ ଇନ୍ସପେକ୍ଟର ଅସିତ ବଳବନ୍ତ ରାୟଙ୍କର ସହାୟତାରେ ଉକ୍ତ ବୃଦ୍ଧାଙ୍କୁ ବୃଦ୍ଧାଶ୍ରମରେ ଥଇଥାନ କରାଯାଇଛି। ତେବେ ବୃଦ୍ଧାଙ୍କ ପରିବାର ଲୋକଙ୍କ ସହିତ ଏନେଇ ଯୋଗାଯୋଗ କରାଯାଇଛି। ପରିବାର ଲୋକେ ଆସିଲେ ବୃଦ୍ଧାଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ସୂଚନା ଦେଇଛି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କସବାଜୟପୁର ଗାଁରେ ଅଘଟଣ। ବିଦ୍ୟୁତ୍ ଆଘାତରେ ଜଣେ ଯୁବକଙ୍କର ମୃତ୍ୟୁ। ଯୁବକ ଜଣକ ଗଣେଶ ଜେନା। ସେ ଧାନ ବିହନ ନେଉଥିବା ବେଳେ ବିଲ ମଝିରେ ଓହଳିଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଛି। ଏନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଖନ୍ତାପଡ଼ା ପୋଲିସ ତଦନ୍ତ ଜାରି ରଖିଛି। ସମୟ ସରିଛି। ବର୍ତ୍ତମାନ ପାଇଁ 150 ଗାଁ 150 ଖବରକୁ ଏଇଠି ରଖୁଛୁ। ନମସ୍କାର।